ସାରେ, ଜୟପୁର ଗ୍ରାମରୁ ମୁଁ କହୁଛି, ଜଣେ କୃଷକ ଚାଷୀ। ଜୟପୁର ଗ୍ରାମରେ ଆଜିକି 15 ଦିନ ହେଲା କି 12 ଦିନ ହେଲା ଗୋଟେ ଜବର ପ୍ରକାଣ୍ଡକ ବଢ଼ି ହେଇଥିଲା। ସରକାର ଚୁଡ଼ା ଗୁଡ଼ ଆଣି ବାଣ୍ଟିଥିଲେ। ତାପରେ ତାଠୁ ବଳିକିରି ପ୍ରବଳ ବନ୍ୟା ହେଇଗଲା। ଘରୁ ବାହାରିବାକୁ ଫେର ନାହିଁ। ଆଉ ଧାନ, ଯେତେ ଧାନ ଚାଷ ହେଇଥିଲା ସବୁ ଚାଲିଗଲା। ଥୋର ବାହାରୁଥିଲା, ଥୋର ବାହାରୁଥିଲା ଧାନ, କିଏ ଫୁଲ ଖେଳଉଥିଲା, ସବୁ ଖତମ ଉଡ଼ିଗଲା। ନାହିଁ ବିଲରେ ଜମିରେ ଆଉ କିଛି। ଆଜ୍ଞା, ରେଙ୍ଗାଳିରୁ ଉପର ଦିଗରୁ ପାଣି ଆସିଲା ଯେ ଆଜ୍ଞା ସବୁ ମାଡ଼ିଗଲା ଯେ ଝାଡ଼ା ଯିବାକୁ ରାସ୍ତା ନାହିଁ କି ବଣ ଜଙ୍ଗଲ କିଛି ନାହିଁ। ଝିଅ ବୋହୂ ବଡ଼ ହଇରାଣ ହେଉଛନ୍ତି ଝାଡ଼ା ଯିବା ପାଇଁ। ପାଣିରେ ଝାଡ଼ା ଯାଉଛନ୍ତି, ଗାଧଉଛନ୍ତି। ଏହିପରି ଏ ଗାଁର ଏମିତି ହେଉଛି। ଯାହା ସରକାର, ଆମେ ଚାଷ କରିଥିଲୁ, କିଏ ଋଣ ଆଣି ପୁରୁଣା ଆଣି ଇସି ତିସି ସବୁ ନଷ୍ଟ କଲା। ସରକାର କିପରି ଏ ଗ୍ରାମ କଥା ବୁଝିବେ? ମୁଁ ଗୋଟିଏ କୃଷକ କହୁଛି, ସରକାର କିପରି ଏ ଗ୍ରାମ କଥା ସବୁ ବୁଝିବେ? ଗାଁକୁ ଆସି ଦେଖନ୍ତୁ। ଗାଁକୁ ତ କୌଣସି ସରକାର ଲୋକ ଆସିପାରିବେ ନାହିଁ। ବାଟ ନାହିଁ, ରାସ୍ତା ନାହିଁ, ପାଣିରେ ସବୁ ଜଳନାବ। ଏହିପରି ସବୁ ହେଉଛି ସାର୍। ଆମେ ଆଉ କ'ଣ କରିବୁ କେମିତି? ସରକାର ଏଇ କୃଷକମାନଙ୍କୁ ଗୋଟେ ଋଣ ବି ଦେଇପାରୁନି। କୃଷକମାନେ କେମିତି ଚାଷ କରିକି ଟିକେ ଉନ୍ନତି ହେବେ ବୋଲି ଯେଉଁ ବ୍ୟାଙ୍କ ଅଫିସର ମାନେ ବ୍ୟାଙ୍କରେ ବଇଛନ୍ତି, ଗୋଟେ କୃଷକମାନଙ୍କୁ ଗୋଟେ ଋଣ ଦେଉନି। କେମିତି କୃଷକମାନେ ଫେରଫାର କରି ଚଳିବେ, କେମିତି କ'ଣ ହେବ? ମୁଁ ଅନୁରୋଧ କରି ଆପଣଙ୍କୁ କହୁଛି, କୃଷକମାନଙ୍କୁ ଟିକେ ସରକାର ଚାହାନ୍ତୁ। ମୁଁ ଅନୁରୋଧ କରି ଆଜ୍ଞା ଆପଣଙ୍କୁ କହୁଛି, ପ୍ରବଳ ବନ୍ୟା ହେଇଗଲା, ସବୁ ପାଣିରେ ଘେର, ପାଣି ଘେରରେ ସବୁ ରହିଗଲେ। ଆଉ ବାଟ ନାହିଁ କୁଆଡ଼େ କ'ଣ କିଛି ଚଳିବା ପାଇଁ, ବୁଲିବା ପାଇଁ, ଯିବା ପାଇଁ। ପାଣି ଘେରରେ ସବୁ ଆଜ୍ଞା ରହିଗଲା। ଆଜ୍ଞା, ଦୂରରେ ଥାଇକିରି ଟିକେ ଦେଖନ୍ତୁ ଜୟପୁର ଗ୍ରାମଟା କେଉଁଠି ଅଛି। ଡଙ୍ଗା ପଟୁଆ ଖଣ୍ଡେ ନାହିଁ। ଖଣ୍ଡେ ପଟୁଆ କରିଥିଲେ ଯେ ସିଏ ପଡ଼ି ପଡ଼ି ଖୋତରିଗଲା। ଆମେ କହିଲୁ ଆଉ ଏ ଯୁଗରେ ବଢ଼ି ହେବ ନାହିଁ। ସେ ଜବର ପଟୁଆ ଥିଲା, ବଡ଼ ଆକାରରେ ପଟୁଆ, ଯେ ସେ ଖୋତରିକିରି କୁଆଡ଼େ ଗଲା।